ମଙ୍ଗଳ ଦୋଷ ଥିଲେ କେବଳ ବିବାହ ବିଳମ୍ବ ହେଇଥାଏ ନୁହେଁ, ବିବାହ ବୈବାହିକ ଲାଇଫ୍ ବି ବହୁତ କ୍ଷତିକାରକ ହେଇଥାଏ। ବୈବାହିକ ମଙ୍ଗଳ ଦୋଷ ହେଉଛି ଲଗ୍ନରେ ଥିଲେ, ଚତୁର୍ଥରେ ଥିଲେ, ସପ୍ତମରେ ଥିଲେ, ଅଷ୍ଟମରେ ଥିଲେ, ଦ୍ୱାଦଶରେ ଥିଲେ ମଙ୍ଗଳ ଦୋଷ ହେଇଥାଏ। ଆଉ କିଛି କିଛି ପୁସ୍ତକରେ ଅଛି ଦଶମରେ ଥିଲେ, କିନ୍ତୁ ସ୍ପେଶାଲି ଏଇ ଘରେ ଥିଲେ ବହୁତ ଡେଞ୍ଜର ହେଇଥାଏ। ଯଦି ସପ୍ତମାଧିପତି ଅଷ୍ଟମରେ ଥାଆନ୍ତି, ଡିଭୋର୍ସ ହୁଏ କିମ୍ବା କିଛି ଅସୁବିଧା ହେଇଥାଏ। ଅବଶ୍ୟ ନବାଂଶରେ ଯଦି ଭଲ ଥାଏ, କିଛି ନା କିଛି ସେଭ୍ ହେଇଯାଆନ୍ତି। ଆଉ ଯଦି ଏଇ ଗୃହଟା ବି କେଉଁ ଘର ଅଛି, ଉଚ୍ଚରେ ଅଛି କି କ'ଣ, ସେଟା ବି ଦେଖାଯାଏ। ମଙ୍ଗଳ ଦୋଷ ନିଚରେ ଥିଲେ, ମଙ୍ଗଳ ନିଚରେ ଥିଲେ ମଙ୍ଗଳ ଦୋଷ ହେବନି, ଉଚ୍ଚରେ ଥିଲେ ମଙ୍ଗଳ ଦୋଷ ହେବନି, ବୃହସ୍ପତିଙ୍କ ସହିତ ଥିଲେ ମଙ୍ଗଳ ଦୋଷ ହେବ ନାହିଁ। ବୃହସ୍ପତିଙ୍କ ଦୃଷ୍ଟିରେ ଥିଲେ, ବୃହସ୍ପତିଙ୍କ ସହିତ ଥିଲେ ମଙ୍ଗଳ ଦୋଷ କଟି ଯାଇଥାଏ। ଯଦି ଦୁଇ ଜଣଙ୍କର ପୁଅ ଝିଅର ମଙ୍ଗଳ ଦୋଷ ଅଛି, ଏଥିରେ ମଧ୍ୟ ବିବାହଘର କରିପାରିବେ। କିନ୍ତୁ ମଙ୍ଗଳ ଦୋଷ ସପ୍ତମରେ ଥିଲେ ବହୁତ କଳି ଝଗଡ଼ା ହୁଏ। ଚତୁର୍ଥରେ ଥିଲେ ମଙ୍ଗଳ ଦୋଷ, ଭୂମି ସୁଖ ମିଳେ ନା, ଘର କଲେ ମଧ୍ୟ ଭଡ଼ା ଘରେ ରହିବେ, ସେ ଘରେ ରହିପାରିବେ ନାହିଁ। ମଙ୍ଗଳ ଦୋଷ ଦ୍ୱାଦଶରେ ଥିଲେ ପାଦର ପ୍ରୋବ୍ଲେମ୍ ହୁଏ, ଗାଡ଼ିର ପ୍ରୋବ୍ଲେମ୍ ହୋଇଥାଏ। ମଙ୍ଗଳ ଦୋଷ ଖରାପ ଥିଲେ ଗାଡ଼ି ସବୁବେଳେ, ଇଲେକ୍ଟ୍ରୋନିକ୍ ସାମାନ ସବୁ ନଷ୍ଟ ହୋଇଥାଏ। ତେଣୁ ମଙ୍ଗଳ ଦୋଷର ଦୂର କରିବା, ମଙ୍ଗଳ ହେଉଛନ୍ତି କ୍ରୂର ଗ୍ରହ। ମଙ୍ଗଳ ଯଦି ଭଲରେ ନଥାନ୍ତି, ବହୁତ କିଛି ବ୍ୟକ୍ତି ଇମ୍ପଲସିଭ୍ ଡିସିସନ୍ ନିଅନ୍ତି, ବହୁତ ଭାଉଲେଣ୍ଟ ହେଇଯାଆନ୍ତି, କଳି ଝଗଡ଼ା, ନିଜ ଲୋକଙ୍କ ସହିତ ବାଡ଼ାପିଟା କରିବେ, କଳି ଝଗଡ଼ା କରିବେ, ବହୁତ ଚିଲାଚିଲି କରିବେ, ମଙ୍ଗଳ ଯେଉଁମାନଙ୍କର ଭଲରେ ନଥାନ୍ତି। ଯେଉଁମାନଙ୍କର ଚତୁର୍ଥରେ ମଙ୍ଗଳ ଥାଆନ୍ତି, ସେମାନେ ଛୋଟ ବେଳରୁ ପ୍ୟାରେଣ୍ଟସ୍ଙ୍କର କଳି ଝଗଡ଼ା ଇସ୍ୟୁ ସବୁବେଳେ ଦେଖୁଥିବେ, ଆଉ ସେମାନଙ୍କର ବି ଲାଇଫ୍ରେ ବି ସେଇଆ ବି ହେବ। ତେଣୁ ଏସବୁକୁ ମଙ୍ଗଳ ଭାଉଲେଣ୍ଟ କରିଦିଅନ୍ତି, ଇମ୍ପଲସିଭ୍ ଡିସିସନ୍ ନେଇଯାଆନ୍ତି। ତେଣୁ ମଙ୍ଗଳ ଦୋଷ ଯେଉଁମାନଙ୍କର ଅଛି, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଯଦି ରେଗୁଲାର ପାଠ କରିବେ, ଆଟଲିଷ୍ଟ ମଙ୍ଗଳବାର ପାଠ କରିବେ, ଶୁକ୍ଳ ପକ୍ଷରୁ ଆରମ୍ଭ କରିବେ, ଯଦି ପ୍ରତିଦିନ ମଙ୍ଗଳ ଚଣ୍ଡିକା ବ୍ରତ, ମଙ୍ଗଳ ଚଣ୍ଡିକା ସ୍ତୋତ୍ରକୁ ପାଠ କରିବେ, ଚମତ୍କାରୀ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ମେଡ଼ିଟେସନ୍ କରିବେ, ମଙ୍ଗଳଙ୍କର ମଙ୍ଗଳମୂର୍ତ୍ତି ଗଣପତି ଗଣେଶଙ୍କୁ ମଧ୍ୟ ପୂଜା କରିବେ। ଆଉ ତ ସ୍ପେଶାଲରେ ମୁଁ ଆପଣଙ୍କୁ ରିମେଡ଼ି କହିଲି, କିନ୍ତୁ ଯେଉଁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ ଅଛି ମଙ୍ଗଳ ଚଣ୍ଡିକା ସ୍ତୋତ୍ର, ଏଇ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ନେଟ୍ରୁ ବି ମିଳିଯାଉଛି। ଆପଣ ରେଗୁଲାର ପାଠ କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କାରଣ ଚଣ୍ଡୀ ହେଉଛନ୍ତି ଯିଏକି ଦୁର୍ଗାଙ୍କର ରୂପ, ଚଣ୍ଡୀ ଶତ୍ରୁକୁ ନାଶ କରିଥାନ୍ତି। ଆପଣଙ୍କର ଯେତେବେଳେ କୋର୍ଟ କଚେରୀ ପୀଡ଼ା ପାଉଛନ୍ତି, ମଙ୍ଗଳ ଦୋଷ ଥିଲେ କୋର୍ଟ କଚେରୀ ଏଥିରେ ସବୁବେଳେ ଫସିବେ, ଆକ୍ସିଡେଣ୍ଟ ମଧ୍ୟ ହେବ। ଏଇଥିରୁ ଉଦ୍ଧାର କରିବା ପାଇଁକି ମା ଚଣ୍ଡୀଙ୍କର କୃପା ବହୁତ ଦରକାର। ତେଣୁ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିଛି ବୃକ୍ଷ ଅଛି ବହୁତ ପଜିଟିଭ୍ ଏନର୍ଜି ଦେଇଥାଏ, ଆଉ ଗୃହୀମାନେ ଘର ପାଖରେ ରଖିବା ବି ଜରୁରୀ। ଗୃହୀ ନୁହେଁ, ଦୋକାନରେ ରଖିପାରିବେ। ଯେଉଁମାନେ ଆଶ୍ରମ କରୁଥିଲେ, ଆଶ୍ରମରେ ରହୁଥିଲେ ଜଙ୍ଗଲରେ, ସେ ଶୁଭ ଗଛକୁ ସବୁ ପାଖରେ ରଖୁଥିଲେ, ଗଛ ବି ପ୍ରୋଟେକ୍ସନ୍ ଦିଏ। ଆପଣଙ୍କର କିଛି ବିପଦ ଆସିଲେ ସେ ଗଛ ପ୍ରୋଟେକ୍ସନ୍ ଆପଣଙ୍କୁ ଦେଇଦେବ। ତେଣୁ ପ୍ରଥମ ଶୁଭ ଗଛ ଆପଣ ସମସ୍ତେ ଜାଣିଛନ୍ତି ତୁଳସୀ ଗଛ। ତୁଳସୀ ଗଛ ବିନା କେବେ କେଉଁ ଜାଗାରେ, ଅଫିସ୍ ହେଉ, ଘର ହେଉ କିମ୍ବା ଆଶ୍ରମ ହେଉ, ଯେଉଁ ଜାଗାରେ ହେଉ, ଆପଣ ରହିବେ ନାହିଁ। ତୁଳସୀ ଗଛ ବହୁତ ପ୍ରୋଟେକ୍ସନ୍ ଦିଏ। ତା ସହିତ ବିଭିନ୍ନ ଶୁଭ ଗଛ ଅଛି, ଅଁଳା ଗଛ ଲଗେଇ ପାରିବେ ଆପଣ, ବିଭିନ୍ନ ସବୁ ଦୁବ ଗଛ ବି ବହୁତ ଶୁଭ ହେଇଥାଏ, ଲଗେଇବେ। ଅଶୋକ ଗଛ ଲଗେଇ ପାରିବେ, ଆମ୍ବ ଗଛ, ଏସବୁ ବଡ଼ ବଡ଼ ଗଛ। ଛୋଟ ଛୋଟ ଗଛରେ ବହୁତ ଶୁଭ ଗଛ ଅଛି ସବୁ। ଆପଣ କିଛି ନା ଗଛ ଘର ପାଖରେ ଲଗାନ୍ତୁ, ଘର ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ଦେବ ଆଉ ଆପଣ ଘରକୁ ପ୍ରୋଟେକ୍ସନ୍ ରଖିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।